ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଝିଅ ଏଠି ସକାଳୁ ରେଡ଼ି କରିଦେଲି, ସେ ସ୍କୁଲ ବାହାରିଗଲା। ତାପରେ ଛତୁ ଆଣିଥିଲେ ଏଠି ଦେଖନ୍ତୁ, ଛତୁକୁ ନେଇ ଆସିଛି ବାଛିବା ପାଇଁ, ହଳଦୀ ପାଣିରେ ପକାଇବା ପାଇଁକି। ଛତୁ ଏଠି ବାଛି ନେବି। ଦେଖନ୍ତୁ, ସମ୍ପୂର୍ଣ୍ଣ ଛତୁ ବାଛି ସାରିଲି ନା। ତାପରେ ଏଠି ଡାଲି ବି କରିସାରିଲେଣି। ଡାଲି ମାନେ ଭାତ ବସିଛି ଏଠି ଦେଖନ୍ତୁ, ଭାତ ବସେଇଛି। ତ ଏପଟେ ଛତୁକୁ ଟିକେ ତେଲରେ ଭାଜିଦେବି। ଦେଖନ୍ତୁ, ଛତୁ ଭଜା ବସେଇ ଦେଇଛି। ତ ଝିଅ ଆସିନାହିଁ, ଡେରି ଯାଏଁ ତାକୁ ଅନେଇ ଅନେଇକି ଆଉ ଭିଡ଼ିଓ କରିନି। ତାକୁ ମୋବାଇଲ ଦେଇଦେଲି ସେ ସ୍କୁଲ ଆସିଲା ପରେ। ତାପରେ ଏଠି ଆସି ଖରାବେଳ ହେଲା, ମା ଝିଅ ଖାଇଲୁ। ମୋର ଏଠି ଛତୁ ତରକାରୀ, ଛତୁ ଭଜା, ଡାଲି ମୁଁ ଖାଉଛି, ଆଉ ମୋ ଝିଅ ଏଠି ବିରିୟାନୀ ଖାଉଛି। ତ ବଡ଼ ଝିଅ ବି ସ୍କୁଲ ପଳେଇ ଆସିଲା, ତା ପାଇଁ ବି ବିରିୟାନୀ ଦୋକାନରୁ ଆଣି ରଖିଥିଲି, ସେ ବି ଏଠି ଖାଇଦେଲା। ତାକୁ ଏଠି ଖାଇବାକୁ ଦେଇ ସାରିକି ଆମେ ଟିକେ ବାହାରିଲୁ ଦୁଇ ଜଣ ଯାକ। ନଦୀ ଆଡ଼େ ପାଣି ବଢ଼ିଛି ତ ଟିକେ ଦେଖିବା ପାଇଁକି। ତ ଦୁଇ ଜଣ ଯାକ ଏଇଠି ବାହାରି ଆସିଲୁଣି ଘରୁ। ଛୁଆଙ୍କୁ ଟିକେ ରେଷ୍ଟ କରିକି ଘରୁ ବାହାରିଲି। 4ଟା 4:30 ହେଇଥିଲା ଏଇଟା। ତ ଛୁଆମାନେ ସମସ୍ତେ ଟିଭି ଦେଖୁଛନ୍ତି, ଆମେ ଦୁଇ ଜଣ ବାହାରିଲୁ। ଏଇଟା ଅଣ୍ଡର ବ୍ରିଜ୍ ପାଖରେ ଏମିତି ପାରି ହେଉଛୁ ଆମେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।